ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ, ମହାପ୍ରଭୁଙ୍କ କଥା କହୁଥିଲେ। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ବାବା, ନାଁ କହିବେ, କୋଉଠୁ ଆସିଛନ୍ତି?
ପ୍ରଭାକର ପାତ୍ର, ମୋ ପୁଅ, ମୋ ଘର ପୁରୀରେ।
ପ୍ରଭାକର ପାତ୍ର, ଆପଣଙ୍କ ଘର ପୁରୀରେ, କୋଉ ସାହି?
ଚୁଡ଼ଙ୍ଗ ସାହି।
ଚୁଡ଼ଙ୍ଗ ସାହି, ବଢ଼ିଆ ଜାଗାଟା। ଆଉ ମହାପ୍ରଭୁ ଜଗନ୍ନାଥ ବଲ୍ଲଭ ପଛପଟଟା ଆଉ ନାଇଁ କି? ଆପଣ ମହାପ୍ରଭୁଙ୍କୁ ତ ସବୁଦିନ ଦର୍ଶନ କରିବାକୁ ଆସୁଥିବେ?
ତାକୁ ଦର୍ଶନ କରେ।
କେତେବେଳେ କେତେବେଳେ ଆସନ୍ତି?
ସେଇ ସପଦ ଏଇପଟେ ଦୋଳମୁଣ୍ଡ ସାହି, ଆମ ସମୁଦ୍ର ଘର ହେଉଛି ଦୋଳମୁଣ୍ଡ ସାହି। ସମୁଦ୍ର ଘରକୁ ଗଲାବେଳକୁ ପତିତପାବନ ଦର୍ଶନ କରିଦିଏ। ଏବେ ତ ବର୍ତ୍ତମାନ ନମିତା ଅଗ୍ରୱାଲଙ୍କ ଘରେ ଘରେ ଟିଭି। ସକାଳୁ ଉଠିଲା ଆଗ ଭଜନ ଶୁଣେ, ପ୍ରତ୍ୟହ କୀର୍ତ୍ତନ ଶୁଣେ, ମନ ପୁରା ଭରିଯାଏ, ପୁରା ଆନନ୍ଦରେ ଭରିଯାଏ ପୁରା। ଦିନ ଯାକ ତ ଟିଭି ଲାଗିଥାଏ ପୁରା, ଖାଲି ଖାଲି ଭଜନ ଆମେ ଶୁଣିବା ଭାରି ଖୁବ୍ ଭଲ ଲାଗେ।
ଏମିତି କେତେ ବର୍ଷ ହେଲାଣି ଆପଣ ଯୋଉ ମହାପ୍ରଭୁଙ୍କୁ ଦର୍ଶନ କରିବା, ଏମିତି ମହାପ୍ରଭୁଙ୍କୁ ଦେଖିବା, ଏମିତି କେତେ ବର୍ଷ ହବ ଅନୁମାନ?
ଏତେ ସବୁଦିନ ସବୁଦିନ ଦର୍ଶନ କରେ ମୁଁ ପତିତପାବନକୁ ଆଜ୍ଞା।
ଆପଣଙ୍କର କେତେ ବର୍ଷଠୁ ଆପଣଙ୍କୁ ମନେ ଅଛି କିଛି ଯୋଉ କି ମହାପ୍ରଭୁଙ୍କ ପ୍ରତି ଭାବ ଆସିବା? କାରଣ ଆମେ ତ ପିଲାବେଳେ ଏମିତି।
ଏଇଟା ଆଜ୍ଞା ପିଲାବେଳୁ।
ତଥାପି କେତେ ବର୍ଷ ହବ?
ତାଙ୍କ ଦେଶରେ ତ ଅଛୁ, ତାଙ୍କ ପାଖରେ ଅଛୁ, ତାଙ୍କୁ ଭକ୍ତି କରିବୁ ନା କାହାକୁ କରିବୁ, କାହାକୁ ଡାକିବୁ? ସେଇ ଦୁଃଖରେ ସୁଖରେ ସବୁବେଳେ ସେଇ ସାହା ଭରସା, ତାଙ୍କୁ ସବୁବେଳେ ଡାକୁ। ଯେତେ କଷ୍ଟ ଆଇଲେ ତାକୁ ଡାକିବୁ, ତାଙ୍କୁ ଡାକିଲେ ଯାଇ ସବୁ କଷ୍ଟରୁ ଆମକୁ ମୁକ୍ତି ମିଳିବ। ଆଉ କାହାକୁ କିଏ ମୁକ୍ତି ଦେବା ପାଇଁ କେହି ନାହିଁ। ସେ ତାହେଲେ ଜଗତର ନାଥ ଜଗନ୍ନାଥ, ତାକୁ ଡାକିବୁନି କାହାକୁ ଡାକିବୁ?
ନିଶ୍ଚିତ ଭାବରେ ବଢ଼ିଆ କଥାଟିଏ କହିଲେ ଆପଣ। ଏମିତି କେବେ ମହାପ୍ରଭୁଙ୍କୁ ଦୁଃଖରେ ଡାକିଛନ୍ତି, ଶୁଣିଛନ୍ତି ମହାପ୍ରଭୁ?
ଗୋଟେ ଅନୁଭୂତି ଆଜ୍ଞା କହିବି। ବହୁତ କଷ୍ଟ, ଦୁଃଖ ଏଇ କରୋନା ସମୟରେ ଆଜ୍ଞା, ମୋ ପୁଅର ବଡ଼ ପୁଅ, ତା ନାଁ ଜଗନ୍ନାଥ, ତା ଦେହଟି ଭାରି ଆଜ୍ଞା ଖରାପ ହେଇଗଲା। ସେତେବେଳେ ପ୍ରାଇଭେଟ୍ କ୍ଲିନିକ୍ ସବୁ ବନ୍ଦ ଥାଏ, କେଉଁଠିକି ନେବି? ଏକମାତ୍ର ବଡ଼ ହସ୍ପିଟାଲ, ସେ ହସ୍ପିଟାଲରେ ତାଙ୍କୁ ଦେଖେଇଲି। ଯୁଆଡ଼େ ଯିବ ତ ଲାଇନ୍, ଟିକଟ ଆଣିବା ପାଇଁ ଲାଇନ୍, 1 ମିଟର ପୁଣି ଦୂରରେ ଠିଆ ହୁଅ। ଡାକ୍ତର ଦେଖା କରିବାକୁ ଗଲେ ପୁଣି 1 ମିଟର ଠିଆ ହୁଅ ଲାଇନ୍। ଡାକ୍ତର ପାଖକୁ ଗଲା, ଡାକ୍ତର ତ କେହି ପାଖରେ ହାତ ମାରିବେନି, ଯାହା ଦୂରରେ ଥାଇ କ'ଣ ହେଇଛି, ନାଇଁ ଏଇ ଆଜ୍ଞା ହେଇଛି, ଖାଲି କହିଲେ ଶୁଣିଲେ, ଆମକୁ ଖାଲି ମେଡ଼ିସିନ ଲେଖିଦେଲେ, ଆମେ ମେଡ଼ିସିନ ଖାଇଲୁ। 4-5 ଦିନ ଖାଇଲା ପରେ ମୋ ପୁଅ ଦେହ ଆଜ୍ଞା ମୋଟେ ଭଲ ହେଲାନି। କ'ଣ କରିବି? କାନ୍ଦୁଥାଏ, ଜଗନ୍ନାଥଙ୍କୁ ଡାକୁଥାଏ। ଆଉ କି ସାହା ଭରସା ଅଛି? ଏକମାତ୍ର ସାହା ଭରସା। ସେଠୁ ଭୁବନେଶ୍ୱର ଆମର ଡକ୍ଟର, କେୟାର ହସ୍ପିଟାଲ ଜଣେ ଡକ୍ଟର ଅଛନ୍ତି, ସିଏ ଆମର ପରିଚିତ, ତାଙ୍କ ସାଙ୍ଗେ କଣ୍ଟାକ୍ଟ କଲି। ସିଏ କହିଲେ ହଉ ଠିକ୍ ଅଛି, ତୁମେ ଏଠିକି ଆଣ। ସାଙ୍ଗେ ସାଙ୍ଗେ ଭୋରୁ ଗୋଟେ କାର୍ ଭଡ଼ା କରି ତାଙ୍କ କେୟାର ହସ୍ପିଟାଲ ନେଲି, ଆଡ଼ମିସନ୍ କଲେ, ବ୍ଲଡ଼ ସବୁ ଟେଷ୍ଟ ହେଲା। ଟେଷ୍ଟ ହେଲା ପରେ କହିଲେ କି ତମ ପୁଅ ଯାହା ଦିନେ 2 ଦିନ ଅପେକ୍ଷା କରିଥାନ୍ତା, ତମ ପୁଅ ତମେ ଆଉ ପାଇନଥାନ୍ତା। ଭାରି ଦୁଃଖ, କାନ୍ଦି ଶୁଣିକି ଭାରି କାନ୍ଦ। ଆଡ଼ମିସନ୍ ହେଲା ପରେ ଏମିତି ଚାଲିଥାଏ। 15 ଦିନ ପରେ ଆମ ପୁଅର ମଧ୍ୟ ଭଲ ହେଲା। କିନ୍ତୁ ପ୍ରତିଦିନ ଏଇ ଜଗନ୍ନାଥ ଟିଭି ଚ୍ୟାନେଲ ଦ୍ୱାରା ଦିଅଙ୍କୁ ଡାକେ। ମୋ ଦିଅଙ୍କ, ଆମ ଦିଅ ଠାକୁରଙ୍କ ଘରେ ମୋର ବୋଉ ମା ଲକ୍ଷ୍ମୀ, ମୋ ପୁଅ ନାଁ ଜଗନ୍ନାଥ, ତା ନାଁ ଲକ୍ଷ୍ମୀ। ଲକ୍ଷ୍ମୀ ବସିକିରି ସବୁବେଳେ ଭଜନ କରନ୍ତି, ମଙ୍ଗଳ ଆଳତୀ ତାଙ୍କର ଜଗନ୍ନାଥଙ୍କ ପୁରୁଣା ପଡ଼େ, ସଙ୍କଟ ମୋଚନ ହନୁମାନଙ୍କ ସଙ୍କଟ ହନୁମାନ ଚାଳିଶା ପଡ଼େ, ଆଉ ମା ଦକ୍ଷିଣକାଳୀଙ୍କର ଭଜନ ଗାଏ, ଦୁଃଖ ଜଣାଏ। ସାନ ପୁଅ ଗୋଟେ ଏଠି ଟିକେ ଗୋଟେ ନାତିଟେ ଅଛି ମୋର, ସେ ବି ମା କାନ୍ଦେ, ମୁଁ ବି କାନ୍ଦୁଥାଏ। ସେ ଆମ ପାଖରେ ବସିକିରି ସେ ଜଗନ୍ନାଥଙ୍କୁ ଆମେ ତାକୁ କହିଦେଉ, ତୁ ଜଗନ୍ନାଥଙ୍କୁ ଡାକି ବାବା, ବାପାର କେମିତି ତୋ ଦେହ ଭଲ କରିଦେବ। ସେ କାନ୍ଦିକି ମୋତେ କହେ, ବାବା ପ୍ରଭୁ ମୋ ବାପାର ଦେହ ଭଲ କରିଦିଅ। ଦୁଃଖ ଶୁଣିଛନ୍ତି ମୋର ପ୍ରଭୁ।
ବାସ୍ତବରେ ଯାହା କହିଲେ ସେ ସମୟର ଯେଉଁମାନେ ଉପଭୋଗୀ ସେମାନେ ହିଁ ଜାଣନ୍ତି। ଏଇ କିଛି ମାନେ ନିଛକ ସତ କଥା କହିଛନ୍ତି। କରୋନା ମହାମାରୀ ସମୟ, ଲକଡାଉନ୍ ସମୟ ଏମିତି ଥିଲା, ମାନେ ଘରେ ଯଦି କୌଣସି କାରଣରୁ କିଛି ଦେହ ଅସୁସ୍ଥ ହୋଇଯାଉଥିଲା, ସେ ତାକୁ ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି। ତା ବିଷୟରେ ଆଉ ବେଶୀ କିଛି ଆଲୋଚନା ମନେ ନ ପକାଇବା ହିଁ ଭଲ। କିନ୍ତୁ କ'ଣ କରିବେ, ଯେଉଁମାନେ ଭୋଗିଛନ୍ତି, ଯାହା ମଉସା କହିଲେ। ତେଣୁ ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ତାହା ତ ଦୂରେଇ ଯାଇଛି। ମଉସା, ପରିଶେଷରେ ଆପଣ କ'ଣ ବାର୍ତ୍ତା ଦେବେ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଗୋଟେ ପଦ?
ଯେଉଁମାନେ ଜୟ ଜଗନ୍ନାଥ ଟିଭି ନେଇନାହାନ୍ତି ଘରକୁ, ସେମାନେ ଜୟ ଜଗନ୍ନାଥ ଟିଭି ନିଅନ୍ତୁ। ପ୍ରତିଦିନ ସକାଳରେ ଆଳତି ଦେଖନ୍ତୁ, ସନ୍ଧ୍ୟାବେଳେ ଆଳତି ଦେଖନ୍ତୁ, ନିଜକୁ ଧନ୍ୟ, ନିଜେ ନିଜକୁ ଧନ୍ୟ ମନେ କରନ୍ତୁ।
ବହୁତ ବଢ଼ିଆ କଥାଟିଏ କହିଲେ।
ସବୁ ପାପ ତାପ କ୍ଷୟ କ୍ଷୟ ହେବ। ତାଙ୍କୁ ହିଁ ଡାକନ୍ତୁ ସବୁବେଳେ। ସେଇ ସାହା ଭରସା ଜଗତର ନାଥ ଜଗନ୍ନାଥ, ସେଇ ସାହା ଭରସା, ସବୁବେଳେ ସାହା ଭରସା।
ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ, ଏବଂ ଧନ୍ୟବାଦ ଦେବା ସହିତ ଗୋଟିଏ ପୁସ୍ତକ କ'ଣ ବା ଆପଣଙ୍କୁ ଆମେ ଦେଇପାରିବୁ, ମହାପ୍ରଭୁଙ୍କର ଗୋଟିଏ ପୁସ୍ତକ, ତାକୁ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସଭା ଶେଷରେ କହିବି, ସୀତାରାମ ସାର୍, ନମିତା ଅଗ୍ରୱାଲ, ଆଉ ଆପଣଙ୍କୁ ମୋର ନମସ୍କାର। ନମିତା ଅଗ୍ରୱାଲଙ୍କର ଯେଉଁ ପ୍ରୟାସ, ଗୋଟେ ବହୁତ ବଡ଼ ଉଞ୍ଚ କୋଟିର ପ୍ରୟାସ, ତା ଦ୍ୱାରା ଆମେ ଘରେ ଘରେ ବସି ଦେଖି ଜଗନ୍ନାଥଙ୍କର ସବୁ ପ୍ରତି ସବୁ ଜିନିଷ ଦେଖିପାରୁଛୁ। ଘରେ, ଆମ ଘରେ ପୁରୀ ହେଲା ମଧ୍ୟ କିନ୍ତୁ ଦେଖିପାରୁନଥିଲୁ, କିନ୍ତୁ ବର୍ତ୍ତମାନ ଘରେ ବସି ସବୁ ଜିନିଷ ଦେଖିପାରୁଛୁ।
ସକାଳ ହେଲା ମାତ୍ରେ ଆଗ ଉଠିଲା ମାନେ ଆଗେ ମୋର ବୋଉ ମା ଯିଏ ଲକ୍ଷ୍ମୀ, ସେ ଟିଭିଟା ଆଗ ଖୋଲି।
ହଁ, ବଢ଼ିଆ କଥା ମନେ ପଡ଼ିଲା ମଉସା। ଆପଣ ବାହାଘର ପୂର୍ବରୁ ଲକ୍ଷ୍ମୀ ନାଁ ଦେଇକି ଆଣିଥିଲେ, ତାଙ୍କର ଥିଲା ନା ଘରେ ଲକ୍ଷ୍ମୀ ଦେଲେ?
ମୁଁ ଲକ୍ଷ୍ମୀ ଦେଲି ବାହାଘର ବେଳେ।
ଓ, ବାହାଘର ବେଳେ ଗୋଟେ ନାମକରଣ କରାଯାଏ, ସେ ସମୟରେ ଆପଣ ଦେଲେ ଲକ୍ଷ୍ମୀ। ଦେଖିଲେ ତ, ପୁରା କୌଳିକ ରୀତିରେ ରୀତିନୀତି ସହିତ ବାହାଘର କରିଛନ୍ତି, ନାଇଁ କି? ହଁ, ମଣ୍ଡପ ବାହାଘର ମାନେ ରୀତିନୀତି ସହ।
ସକାଳ ଆଜ୍ଞା ମୁଁ ଉଠିବା ପୂର୍ବରୁ ମୋ ବୋହୂ ଲକ୍ଷ୍ମୀ ଯିଏ, ସେ ଟିଭିଟେ ଖୋଲିଦିଏ। ମୁଁ ସେଇଠି ପାଖରେ ଶୋଇଥାଏ। ସାଙ୍ଗେ ସାଙ୍ଗେ ଆଉ ରହିପାରେନି। ଏଇ ପ୍ରାତଃ କୀର୍ତ୍ତନ ଏବଂ ନମିତାର ଭଜନ ଶୁଣିକିରି ମୋ ସାଙ୍ଗେ ସାଙ୍ଗେ ଉଠି ପଡ଼େ। ନିତ୍ୟକର୍ମ ସାରିକି ଆସିକି ଦେଖେ, ସନ୍ଧ୍ୟାବେଳେ ଦେଖେ। ଆଉ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ସନ୍ଧ୍ୟାବେଳେ ମଧ୍ୟ ତିନି ଠାକୁରଙ୍କର ଆଳତୀ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ମଧ୍ୟ ଆମେ ନିଶ୍ଚିତ ଭାବରେ ଆମର ଜଗନ୍ନାଥ ପ୍ରେମୀମାନେ ଆପଣଙ୍କ ନାଁରେ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରିବେ। ଆପଣଙ୍କର ପ୍ରତ୍ୟେକ ସମୟ ମାନେ ଉଜ୍ଜଳିତ ହେଉ, ପ୍ରଖରିତ ହେଉ ଏବଂ ମହାପ୍ରଭୁ ଆପଣଙ୍କୁ ଏମିତି। ଧନ୍ୟବାଦ। ଜୟ ଜଗନ୍ନାଥ।
ତାଙ୍କ ବିନା ଆଜ୍ଞା ଗଛରୁ ପତ୍ରଟେ ମଧ୍ୟ ହଲେନି। କରି କର ଥାଇ ମୁଇଁ ବୋବିନି ଅନ୍ୟ ଗତି ନାହିଁ। ସବୁ ସିଏ ଆଜ୍ଞା ଦୁଃଖ କଷ୍ଟ ଦିଅନ୍ତି, ତାଙ୍କୁ ଡାକିଲେ ପୁଣି ସେଇ ମୁକ୍ତି ଦିଅନ୍ତି। ଆଉ କ'ଣ ବା କହିବି?
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ କେମିତି କଥାଟି କୋଭିଡ଼ ସମୟର କଥା, କରୋନା ମହାମାରୀ ସମୟର କଥା, ଟିକେ କିଛି ଅତୀତର କଥା ମନେ ପଡ଼ିଯାଉଥିଲା, ହୃଦୟ ବିଦାରକର କଥା ସେ। ତେବେ ଆଉ ସିଆଡ଼େ ଯିବାନି। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ବାବା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ ଏବଂ ହଁ, ନାଁ କହିବେ।
ଜୟ ଜଗନ୍ନାଥ। ମୋ ନାଁ ଟୁନା ବାଡ଼ତିଆ। ମୁଁ ଗଞ୍ଜାମ ଜିଲ୍ଲାରେ ରହେ, କିନ୍ତୁ ବର୍ତ୍ତମାନ ଅବସ୍ଥାପିତ ଝାରସୁଗୁଡ଼ାରେ। ମୁଁ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ ଦିନରୁ ଭାବିଥିଲି, କିନ୍ତୁ ଆସିବି ଆସିବି ହେଉଛି, କିନ୍ତୁ ଆସିପାରିଲିନି। କାହିଁକି ନା ଏକା ତ ଆସି ହେବନି, ଆସିଲେ ପରିବାର ଧରି ଆସିବେ। ଆମେ ରହୁଛୁ ଯୌଥ ପରିବାର, ଯୌଥ ପରିବାର ଯିଏକି 10ରୁ 15 ଜଣ ରହୁଛୁ। ଏକାଥରେ ତ ସେ ଠାକୁର ନ ବରାଦ କଲେ ତ ଆମେ ଆସିପାରିବାନି। କିନ୍ତୁ ଦୀର୍ଘ 18 ବର୍ଷ ତଳେ ଆସିଥିଲି ମୋ ମିସେସ୍କୁ ଧରିକିରି। ଠାକୁରଙ୍କୁ ଏତେ ପାଖରୁ ଦେଖିଥିଲୁ, ମୁଁ ଭାବୁଛି ସେଇଟା ସ୍ୱପ୍ନରେ ଦେଖିଥିଲି, କିନ୍ତୁ ଏବେ ଆସିକି ଦେଖିଲି ଯେ କୁଆଡ଼େ କେତେ ଦୂରରେ ମୋତେ ଲାଗୁଛନ୍ତି, କିନ୍ତୁ ଦେଖିଲି ଯେ ନାଇଁ ନାଇଁ, ସେଇଟା ବୋଧେ ସ୍ୱପ୍ନ ଥିଲା। ପୁଣି ଆଉ ଥରେ ଭାବୁଛି ନାଇଁ ନାଇଁ, ସିଏ ଆମେ ଜଗନ୍ନାଥ ଏତେ ମାନେ ଏତେ କୃତଜ୍ଞ ସହିତ ଆମକୁ ପାଖକୁ ଡକେଇଥିଲେ ଯେ ଆମେ ଭାବୁଛୁ ଯେ ଆମ ପାଖରେ ହିଁ ଥିଲେ, ଯେମିତିକି 1 ମିଟର ଭିତରେ। ଆଜି ଆସିକି ପରଦିନ ଆସିକି ରାତିରେ ଦର୍ଶନ କଲୁ ଜଗନ୍ନାଥଙ୍କୁ, ଯେଉଁଟାକି ଆମେ କଳ୍ପନାରେ ବି କରିପାରୁନୁ ଯେ ଠାକୁର ଆମକୁ ଆଜି ଡାକିକି ଆଣିଛନ୍ତି ବୋଲି। ହେଲେ 18-19 ବର୍ଷ ପରେ ଆଜି ମୁଁ ପରିବାର ଧରିକି ଆସିଛି, ଏକା ଆସିନି। ଏବେ ଆମେ ହୋଟେଲକୁ ଯାଉଥିଲୁ ଖାଇବା ପାଇଁ, କିନ୍ତୁ ଭୋକ ଲାଗୁଥିଲା, କିନ୍ତୁ ଜଣେ କହିଲେ ଯେ ନାଇଁ ନାଇଁ, ଅବଢ଼ା ଯାଆନ୍ତୁ ଖାଇବେ। ମୁଁ କହିଲି ଏତେ ଭିଡ଼ରେ ଆମକୁ ମିଳିବ କି ନ ମିଳିବ, କିନ୍ତୁ ମୁଁ କହିଲି ନାଇଁ, ଅବଢ଼ା ନା ଯେତେବେଳେ ଧରିଲୁ ଆଜ୍ଞା ଭୋକ ମରିଗଲା। ମୁଁ ଯାଉଛି ଅବଢ଼ା ଧରିକି ଠାକୁରଙ୍କ କତିରେ ଆସିବୁ। ଆସିକି ଆମ ପରିବାର ସେଇଠି ଜଗିଛନ୍ତି। ଆସିଲେ ଠାକୁରଙ୍କ ବରାଦରେ ସେ ଅବଢ଼ାଟି ଖାଇବୁ, ଖାଇକି ପୁଣି କିଛି ଦୂର ବୁଲିବୁ ଓ ଜଗନ୍ନାଥଙ୍କ ଅନୁମତି ଯାହା, ମୁଁ ପୁଣି ଅବଢ଼ା ଧରିକି ଆସିଲେ ଆପଣଙ୍କ ସହିତ ଭେଟ ହେବି। ଜୟ ଜଗନ୍ନାଥ।
ବହୁତ बढ़िया କଥା ସାର୍ କହିଲେ, ଯାହା ହଉ, କାରଣ भूखे पेट में भागवत नहीं होता है। ଆଉ ସେ ଯାଇ ଯିବେ, ମହାପ୍ରଭୁଙ୍କ ମହାପ୍ରସାଦ ନେଇକି ଆସିବେ, ଆଗ ଭୋଜନ କରିବେ, ତାପରେ ତାଙ୍କର ଅନୁଭୂତି କହିବେ। ବହୁତ ବଢ଼ିଆ କଥା। ଆପଣ ଆମର ଅନୁଭୂତି ତିନି ସମୟ ଚାଲୁ ରହୁଛି, ସକାଳ 9ଟା, ପୁଣି ଦିନ 12ଟା ବାଜି 30 ମିନିଟ୍, ପୁଣି ସନ୍ଧ୍ୟା 6ଟା ବାଜି 30 ମିନିଟ୍। ଇଏ ଆପଣମାନଙ୍କର ଚ୍ୟାନେଲ୍, ଆପଣ ଯେତେବେଳେ ଆସିବେ ନିଶ୍ଚିତ ଭାବରେ ଆପଣଙ୍କୁ ନିଶ୍ଚିତ ସ୍ୱାଗତ। ତେଣୁ ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ। ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ। ମୁଁ ଆ ସହିତ ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ ଧନ୍ୟବାଦ ଦେଉଛି ଯେ ମୋତେ ଏଠି ସାକ୍ଷାତକାରରେ ଡାକିଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସାର୍ ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋହନ ମଙ୍ଗରାଜ, ଖୋର୍ଦ୍ଧା ପାଖରୁ ଆସିଛି।
କି ମଙ୍ଗରାଜ?
ମୋହନ ମଙ୍ଗରାଜ।
ମୋହନ ମଙ୍ଗରାଜ। ଆପଣ ତ ମୋହି ସାରିଲେଣି ମୋତେ କଥାରେ। ହଁ, ହସ। ଆଉ ଆପଣଙ୍କ ଖୋର୍ଦ୍ଧା କୋଉ ଜାଗା?
ମହୁଲ।
ମହୁଲ, ପାଖାପାଖି ଲୋକ ଆପଣ ଆଉ, ନାଇଁ କି?
ଆଜ୍ଞା। ହଁ।
ଆଚ୍ଛା, ମହାପ୍ରଭୁଙ୍କ ପାଖକୁ ଆ ପୂର୍ବରୁ କେବେ ଆସିଥିଲେ?
ବହୁତ ଥର ଆସିଛି। ଝିଅ ଜ୍ୱାଇଁ ଏଇଠି ଅଛନ୍ତି ପୁରୀରେ, ତାଙ୍କ ଘର। ଭଗବାନ ତ ଜଗନ୍ନାଥ ଏତିକି ମୋର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଆଉ ଜ୍ୱାଇଁ ଅଛି ସାଂସ୍କ୍ରିଟ ୟୁନିଭର୍ସିଟି ସଦାଶିବରେ ଆସିଷ୍ଟାଣ୍ଟ ପ୍ରଫେସର। ଝିଅର ଜଗନ୍ନାଥଙ୍କ ପ୍ରତି ମୋ ଝିଅର, ବଡ଼ ଝିଅର ଯେଉଁ ମନୋଭାବ, ପ୍ରଭୁ ତାକୁ ନିଶ୍ଚିତ ଦେଇ ଦେଇଛନ୍ତି ଅଲରେଡ଼ି। ନାତି ନାତୁଣୀ ସମସ୍ତେ ସେଟଲ୍ ହୋଇକି ଅଛନ୍ତି, ସବୁ କନଭେଣ୍ଟରେ ପଢ଼ୁଛନ୍ତି। +2ରେ ନାତୁଣୀ ପଢ଼ୁଛି। ମୁଁ ଯେତେବେଳେ ଆସେ ଜଗନ୍ନାଥ।
ଆପଣ ନାତୁଣୀ +2 ପଢ଼ିଲେଣି?
ଆଜ୍ଞା।
ଆପଣ ଖାଲି ସିନା ପାନ ଖାଉଛନ୍ତି ବୋଲି ଜଣା, ନହେଲେ ତ ଆପଣ ଜଣା ପଡୁନାହାନ୍ତି, ପୁରା ଏକଦମ ପୁରା ଏଭରଗ୍ରିନ୍ ଦେଖୁଛନ୍ତି ତ, ନାତୁଣୀ +2 ପଢ଼ିଲାଣି। ହଁ, ଆଚ୍ଛା।
ଆଉ ଜଗନ୍ନାଥ ଯାହା ମନସ୍କାମନା ପୂର୍ଣ୍ଣ କଥା କରିଦେଇଛନ୍ତି।
ଆପଣଙ୍କର କ'ଣ ମନସ୍କାମନା ପୂର୍ଣ୍ଣ କରିଛନ୍ତି?
ଶୁଣ, ଅନୁଭୂତି, ମୁଁ ତ ବୟସ ହେଲାଣି 64।
64? ଏ ଭାଇ, ମୁଁ ଆଉ କହିବିନି। ଦାନ୍ତ କ'ଣ ପଡ଼ିଲାଣି? ସିଏ ପାନ ଫାନ ଖାଇଛନ୍ତି ବୋଲି ଦାନ୍ତ ଟିକେ ଇଏ ଅଛି ନା, ନହେଲେ ଆପଣ ପରା ଦାନ୍ତ ଲଗେଇଦେଲା ପରେ ଜଣା ପଡ଼ିବେନି।
ଗୀତାର ଗୋଟିଏ କଥା ହେଲା କ'ଣ ନା ଅନନ୍ୟ ଭକ୍ତି। ଅନନ୍ୟ ଭକ୍ତି ଯାହାର ନ ଆସିଛି, ସେ ପ୍ରଭୁଙ୍କୁ ପାଇପାରିବ ନାହିଁ। ଯଥା ଏକ୍ଜାମ୍ପଲ୍ କ'ଣ ନା, ଗୋଟେ ଚୁମ୍ବକକୁ ପାଖକୁ ଲୁହାଟାକୁ ଆମେ ନେବା, କିନ୍ତୁ ଯେତେବେଳେ ମାନେ ଖୁବ୍ ତାର ଆକର୍ଷଣ ଶକ୍ତିଟା ପାଖେଇ ଆସିବ, ସେ ମନକୁ ଲୁହାଟାକୁ ଟଚ୍ କରିଦେବ ଏବଂ ଭିଡ଼ିକି ରଖିଦେବ। ସେମିତି ଅନନ୍ୟ ଭକ୍ତି ଯାହାର ଅଛି, କାହାର ଥିଲା? ଦ୍ରୌପଦୀଙ୍କ ଥିଲା, ଶବରୀର ଥିଲା ତ୍ରେତୟା ଯୁଗରେ। ଅନନ୍ୟ ଭକ୍ତିର ମାନେ ଟୋଟାଲ ଭାବାର୍ଥଟାକୁ ଗୀତାରେ ସେ ବୁଝି ଦେଇଛନ୍ତି। ଆମ ଅମ୍ବରୀଶ, ରାଜା ଅମ୍ବରୀଶ, ଏଇମାନେ ସ୍ୱତନ୍ତ୍ର କ୍ୟାଡରରେ ଅଛନ୍ତି, ଯେଉଁଟାକି ଅନନ୍ୟ ଭକ୍ତି ବିଷୟରେ ମାନେ ବହୁତ ବ୍ୟାଖ୍ୟା ହେଇଛି। ସେଇ ଅନନ୍ୟ ଭକ୍ତି ପାଇବା ପାଇଁକି ମୁଁ ପ୍ରଭୁଙ୍କୁ ସଦାବେଳେ ଲକ୍ଷ୍ୟ କରୁଛି। ଆଉ ମୋର କ'ଣ ଅଛି, ମୁଁ ମନସ୍କାମନା ପୂର୍ଣ୍ଣ କରିଦେଇଛନ୍ତି ପ୍ରଭୁ।
ମହାପ୍ରଭୁଙ୍କ ପାଖରେ ଅନନ୍ୟ ଭକ୍ତି, ବଢ଼ିଆ କଥା ଟିକେ। ନ ଅନ୍ୟ ଆଉ କୌଣସି କିଛି ନାହିଁ। ଆଉ ଗୀତା, ଭାଗବତ, ପୁରାଣ, ଏଠି ଗୋଟେ ବଢ଼ିଆ କଥା ଆପଣ ପାଇ ସାରିଲେଣି, ଆପଣ ଜାଣିପାରିନାହାନ୍ତି। ଗୀତା, ଭାଗବତ, ପୁରାଣ ଚାରି ବେଦ ଛାଡ଼ିଲି, ଏକା ତୋର ନାମ ଗୋଟିକୁ ମୁଁ ଯେ ଆଶ୍ରା ଲୋଡ଼ିଲି। ତେଣୁ ନାମଟି ଧରିଛି, ଆଉ କ'ଣ ଦରକାର? ଆପଣଙ୍କୁ ଧନ୍ୟବାଦ ବହୁତ ବହୁତ।
ଏଠିକି 3-4 ଥର ଆସିଲେଣି, ଆଜି ବି ଫ୍ରିକ୍ୱେଣ୍ଟଲି 3 ଥର ଆସି ଆପଣଙ୍କୁ ପାଇଲେନି। ମୁଁ କେବଳ ସାକ୍ଷାତ କରି କରି ପ୍ରଭୁଙ୍କ ନାଁ ଇଏ କରିବି, ଟିକେ ସାକ୍ଷାତ ହେବି, ଜଗନ୍ନାଥଙ୍କର ସବୁ ମାନେ ଅନୁଭୂତି ଟିକେ କହିବି। ବହୁତ ଇଏ କରିକି ଲାଷ୍ଟକୁ ଦର୍ଶନ ସାରିକି ମୁଁ ଯେତେବେଳେ ଆସିକି ଦେଖିଲି ଏଠି ଆପଣଙ୍କ ଚାଲିଛି, ମୁଁ ପୁଣି ବ୍ୟାକ୍ କରିକି ଏପଟକୁ ଆସିଲି।
ନାଇଁ, ଆମର ତ ଦିନକୁ 3 ଟାଇମ୍ ଚାଲିଛି, ଆପଣ ବୋଧେ ସେ ସମୟ ପଡ଼ିନଥିବ।
ଆଉ ଗୋଟିଏ କଥା, ଏଇ ଉତ୍କଳ ଧାମରେ ଜନ୍ମ ହେଇକି ଜଗନ୍ନାଥଙ୍କ ଧାମରେ ଜନ୍ମ, ଜଗନ୍ନାଥ ତ ପୂର୍ଣ୍ଣ ବ୍ରହ୍ମ, ଅବ୍ୟକ୍ତ, ତାଙ୍କୁ କିଏ ଅଛି ସଂସାରରେ ବ୍ୟକ୍ତ କରିବା ପାଇଁ? ତେଣୁ ଏଇ ଯେଉଁ ଜିନିଷଟେ ହେଲା ଜଗନ୍ନାଥଙ୍କ ଶ୍ରୀ ଜଗନ୍ନାଥ ଟିଭି ଚ୍ୟାନେଲ, ଜୟ ଜଗନ୍ନାଥ ଟିଭି ଚତୁର୍ଥ ଚ୍ୟାନେଲ, ସୀତାରାମ ଅଗ୍ରୱାଲଜୀ ଏବଂ ନମିତା ଅଗ୍ରୱାଲଜୀ ଯେଉଁ ପ୍ରୟାସଟି କରିଛନ୍ତି ଏବଂ ତାଙ୍କର ଶେଷ ପ୍ରୟାସ, ନମିତାଙ୍କ ତ ସେ ହେଉଛନ୍ତି ଓଡ଼ିଶାର ମାନେ କୋକିଳ ଆଜ୍ଞା।
ଜୟ ଜଗନ୍ନାଥ,
ଅନେକ ଇଏ ସଙ୍ଗୀତ ଜନ୍ମ ହେଇଛନ୍ତି, ଅଛନ୍ତି ବର୍ତ୍ତମାନ। ମୁଁ ଗୋଟେ ପାର୍ସିଆଲିଟି କିଛି କହୁନି, କିନ୍ତୁ ବହୁତ ନାଁ ନେଇଛନ୍ତି, ବହୁତ ଅଛନ୍ତି, କିନ୍ତୁ ମୁଁ ଗୋଟେ ବଡ଼ କରି କହୁନି କି ଇଏ କହୁନି। ସିଏ ହେଉଛନ୍ତି କିଏ କହିଲେ ନମିତା ଅଗ୍ରୱାଲ ଓଡ଼ିଶାର କଣ୍ଠ, କୋକିଳ କଣ୍ଠ। ମାନେ ସେ ଯେଉଁ ଭକ୍ତି ଗୀତ ଗୁଡ଼ିକ ତାଙ୍କର, ମାନେ ଛିଡ଼ା ହେଇଥିଲେ ଗୋଟେ ପଳେଇ ଯାଉଥିଲେ ବି ରହିଯିବ, ନାଇଁ ଟିକେ ଗୀତଟା ସରୁ ମୁଁ ଶୁଣିକି ଯିବି।
ବହୁତ ବଢ଼ିଆ କଥା ସାରଙ୍କ ପାଖରୁ। ମା ଆପଣଙ୍କୁ ନାଁ ଦେଇଦେଲେ କୋକିଳ କଣ୍ଠି, ସହଜ ତ ଆପଣଙ୍କର ଏଇଟା କିଛି ବଡ଼ କଥା ନୁହଁ। ମା ଆଉ ଥରେ ମଉସାଙ୍କ କଣ୍ଠରୁ ଆପଣ ଶୁଣିବାକୁ ପାଇଲେ। ତେବେ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯେତେବେଳେ ଆସିବେ ଝିଅ ଘରକୁ ଏମିତି ଆମ ସହିତ ସାକ୍ଷାତ କରୁଥିବେ। ଜୟ ଜଗନ୍ନାଥ ଟିଭିରେ ଭକ୍ତମାନେ ଆପଣଙ୍କୁ ଦେଖିକି ବି ଖୁସି ହେବେ। ଆପଣଙ୍କର ଯେଉଁ ହସ ହସ ମୁହଁ ଆଉ ଖୁସି, ଆପଣଙ୍କୁ ଗୋଟେ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ଦେଉଛୁ। ଆଉ ଟିକେ ଜୋରରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେବ ଦେବ ଜଗନ୍ନାଥ ପ୍ରପନ୍ନାର୍ତ୍ତି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ ପରମ।
ଇଏ ମଉସାଙ୍କ ସାଙ୍ଗେ କଥା ହେଲା ପରେ ସ୍କନ୍ଦ ପୁରାଣ, ଗୀତା, ଇଏ ମଉସା ଅନୁଭୂତି କାର୍ଯ୍ୟକ୍ରମ ନହେଲେ ବଢ଼ିଆ ଆନନ୍ଦ ଲାଗିଥାନ୍ତା। ମଉସା ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଗଲାବେଳକୁ ମଉସା ଜଣା ପଡ଼ୁନାହାନ୍ତି, ଆସିଲା ବେଳକୁ ଭାଇ, ଗଲାବେଳକୁ ମଉସା, ଆଉ କ'ଣ କରିବା? ଇଏ ଗୋଟେ ବଢ଼ିଆ କଥା ଏଠି। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ସ୍ୱର୍ଣ୍ଣମାଳା ଗୌଡ଼, ମୁଁ ଆସିଛୁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ। ଅପାର କରୁଣା ଯୋଗୁଁ ଆମେ ଆସିପାରୁଛୁ, ପ୍ରାୟ ସବୁବେଳେ ପ୍ରାୟ ପ୍ରତି ମାସକୁ ଥରେ ଆସିଲା ପରି ଆସିଥାଉଛୁ। ହେଲେ ମାଘ ମାସରେ ଆସିପାରୁ କି ନାହିଁ ବୋଲି ଭାବୁଥିଲୁ, କିନ୍ତୁ ଜଗନ୍ନାଥଙ୍କର ଡର ଲାଗିଛି ତ ଆସିଲୁ ଆଜି। ଆଉ
ମାଘ ମାସରେ ଏଇଠି ଗୋଟେ ବଢ଼ିଆ କଥା କହିଲେ, ମାଘ ମାସରେ ଆସିବା କଥା କାହିଁକି? ଏ ଯେଉଁ ମାଘ ସପ୍ତମୀ ବୁଡ଼ ପଡ଼େ ସେଇଥିପାଇଁ କି ନା?
ପଡ଼ୁଛି ମାଘ ମାସ ପବିତ୍ର ତୀର୍ଥ ମାସ ବୋଲିକିରି ଆସିବା ପାଇଁ ଲୋକ ବହୁତ ବାହାରେ ଥାଉଛନ୍ତି। ହେଲେ ଆମେ ବି ଭାବିନଥିଲୁ ଆମ ଯୋଗ ଅଛି କି ନାହିଁ, ଜଗନ୍ନାଥଙ୍କର ଡର ତ ଅଛି ତ ସେଥିଲାଗି ଆଜି ଆସିପାରିଲୁ। ଆଉ
ବାସ୍ତବରେ ମା ସତ କଥା କହିଲେ, ଆପଣମାନେ ମନେ ରଖନ୍ତୁ, ଯେମିତି ଆକା ମା ବହି କୁହାଯାଏ, ଇଏ ମାଟି ଗୋଟିଏ ମାର୍ଗଶିରରେ ଯାଏ, ଗୋଟିଏ ମାଘରେ ଯାଏ, ଦୁଇଟା ଅର୍ଥ। ଯେମିତିକା ମାନେ ପଞ୍ଚତୀର୍ଥେ କରେ ସ୍ନାନ, ସେ ପଞ୍ଚତୀର୍ଥରୁ ଗୋଟିଏ ତୀର୍ଥ ଯେମିତି ବଟକୃଷ୍ଣ କିଛି କିଛି କଥାରେ, ଆଉ କିଛି କଥାରେ ହେଉଛି କିଏ ସେ ନା ଶ୍ୱେତ ଗଙ୍ଗା। ଇଏ ଠିକ୍ ସେଇଭଳି ମାଘ ମାସର ବୁଡ଼, ମାଘ ମାସର ସ୍ନାନ ଭାରି ମହତ ସ୍ନାନ। ତେଣୁ ମାଘ ମାସ ବୁଡ଼ ଏବଂ ମାଘ ମାସରେ ମହାପ୍ରଭୁଙ୍କୁ ଦର୍ଶନ, ମା କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଆଉ ଜଗନ୍ନାଥଙ୍କ ଦର୍ଶନ ପାଇଁ, ଜଗନ୍ନାଥଙ୍କ ଡୋର ଲାଗିବାରୁ ସେ ଡାକୁଛନ୍ତି ବୋଲି ଆମେ ଆସିପାରୁଛୁ। ସେଇଟା ଜଗନ୍ନାଥଙ୍କର କୋଟି କୋଟି।
ଡାକୁଛନ୍ତି ମାନେ ଆପଣ ଯେଉଁ କହିଲେ, କେମିତି କ'ଣ ଡାକିଲେ ଟିକେ ଆପଣ ଟିକେ କହିଲେ?
ଆମେ ଭାବିଥାଉଛୁ କେବେ ଯିବୁ କେବେ ଯିବୁ, କିନ୍ତୁ ଏମିତି ତାଙ୍କୁ ସବୁବେଳେ ଭାବନା କରୁ କରୁ ଦିନେ ଆମକୁ ସେ ଡାକିଲା ବି ଏକା ଆମକୁ ଲାଗୁଛି, ସେଥିପାଇଁ ଆମେ ବାଧ୍ୟ ହେଇକିରି ଆସିପାରୁଛୁ। ଆମେ ଆସିବା ପାଇଁ ଆଗରୁ ବି ପ୍ରିପେୟାର ହେଇନଥିଲୁ। କାଲି ରାତି 11ଟାରେ ଭାବିଲୁ ଯିବା କି ନାହିଁ, ସକାଳୁ ଦେଖିଲୁ, ମୁଁ କହିଲି ଦେହ ଭଲ ଥିବ, ଯଦି ନିଦ ଭାଙ୍ଗିବ ଯିବା, କିନ୍ତୁ 5ଟା ରାତିରୁ ଆମ ନିଦ ଭାଙ୍ଗିଗଲା, କେମିତି ପଳେଇ ଆସିଲୁ।
ବଢ଼ିଆ କଥାଟେ କହିଲେ, ଭାବିଛନ୍ତି ଯିବି ଯିବି, 5ଟା ରାତିରେ।
ଆଗରୁ ଭାବି ପାରିନଥିଲୁ ଆମେ ଆସିପାରିବୁ ବୋଲି। ଆଜି ଜଗନ୍ନାଥଙ୍କର ସେମିତି ଅପାର କରୁଣା ଥିବା ଲାଗି ଆମେ ଆସିପାରୁଛୁ। ଆଉ
ୟା ପୂର୍ବରୁ କେବେ ଆସିଥିଲେ? ମାନେ ନଭେମ୍ବର 2-4 ମାନେ ମାସେ ମଝିରେ, ଡିସେମ୍ବର ମଝିରେ ମାସେ। ଆଚ୍ଛା, ଇଏ ମହାପ୍ରଭୁଙ୍କ ପାଖକୁ ଆସିବା ଆପଣଙ୍କର ମନେ ଅଛି କେବେ ପ୍ରଥମେ କେବେ ଆସିଲେ?
ମୁଁ ପ୍ରଥମେ ଆସିଥିଲି 1980 ସାଲରେ ମୋର ବାପା ମାଆଙ୍କ ସହିତ। ମୋର 8th class ଥିଲା ସେତିକିବେଳେ। ତାଙ୍କ ସହିତ ଆସିକିରି ମୁଁ ପ୍ରାୟ ଆମେ 10 ଦିନ ଏଠି ରହିଥିଲୁ। ଆଉ
ମନେ ଅଛି ଆପଣଙ୍କର? କେମିତି ଥିଲା ସେ ସମୟଟା?
ବି ମାଘ ମାସ ଥିଲା, ମକର ସଂକ୍ରାନ୍ତିକି ଏଇଠି ଥିଲୁ। ମକର ସଂକ୍ରାନ୍ତି ଏଇଠି ଆମେ ପାଳନ କରିଥିଲୁ, ଆମ ପରିବାର ସହିତ ଆସିଥିଲୁ ସେତିକିବେଳେ।
ଇଏ ମା ଯେତିକି ପୁଣ୍ୟ କଲେଣି, ଆମେ ତାଙ୍କ ପାଖରେ ଠିଆ ହେଇକି ଆମକୁ ମଧ୍ୟ ସେ ପୁଣ୍ୟରୁ, ମା ସେ ପୁଣ୍ୟରୁ ଭାଗ ପଳେଇବ।
ସମସ୍ତେ ତ ପୁଣ୍ୟ କରିବା କଥା, ଆମେ କ'ଣ ଖାଲି ନିଜ ପାଇଁ ଆସୁଛେ କି? ସାରା ସଂସାରର ମଙ୍ଗଳ କରନ୍ତୁ। ଯେଉଁ ମନ୍ଦିରକୁ ଗଲେ ବି ଆମେ ମାଗିବା ଯେ ସଂସାର ପାଇଁ କିଛି କରନ୍ତୁ, ସମସ୍ତଙ୍କୁ ଉଦ୍ଧାର କରନ୍ତୁ, ସମସ୍ତଙ୍କୁ ତ୍ରାହି କରନ୍ତୁ, ଏଭଳିଆ ସମସ୍ତଙ୍କୁ କହିବାକୁ ପଡ଼ିବ। ଆମର ସେମିତି ନାହିଁ ଯେ ଖାଲି ମୁଁ ନିଜେ ଆସିଛି ମୋ ନିଜ ପାଇଁ ବୋଲି, ସେମିତି ନୁହଁ, ସାରା ସଂସାରଙ୍କର ମଙ୍ଗଳ କରାଯାଉ।
ବଢ଼ିଆ କଥାଟିଏ ମା କହିଲେ, ନିଜ ପାଇଁ ଯେତେବେଳେ ଯାଉଛନ୍ତି ମନ୍ଦିରକୁ, ଦେବାଳୟକୁ, ନିଜ ପାଇଁ କିଛି କୁହନ୍ତୁନି, ଆପଣ ସଂସାର ପାଇଁ କୁହନ୍ତୁ।
ସଂସାର ଭିତରେ ଆମେ ନୁହଁ କି? ଆମେ ବି ସଂସାର ଭିତରେ ଅଛନ୍ତି ନା, ସେଥିପାଇଁ ସାରା ସଂସାରକୁ ମଙ୍ଗଳ କରନ୍ତୁ, ଉଦ୍ଧାର କରନ୍ତୁ।
ମାଙ୍କର ଇଏ ହେଉଛି ଶେଷ କଥା ଯେ ସଂସାରର ମଙ୍ଗଳ ହେଲେ ଆମର ନିଶ୍ଚିତ ମଙ୍ଗଳ, ଏଥିରେ ତିଳେ ମାତ୍ର ମାନେ ଦ୍ୱିଧା ନାହିଁ। ମା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖିଲେ, ମା କହିଲେ ସଂସାରର ମଙ୍ଗଳ ହେଲେ ଆମର ନିଶ୍ଚିତ ମଙ୍ଗଳ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ମୁଁ ଗଞ୍ଜାମ ବ୍ରହ୍ମପୁରରୁ ଆସିଛି, ଆମର ଆସ୍କା କବିସୂର୍ଯ୍ୟ ନଗର ମହାମାୟୀ ତୀର୍ଥ। ଆଉ ମୁଁ ବହୁତ ତପସ୍ୟା କରିକିରି ମୁଁ ଏଠିକି ବାପାଙ୍କୁ ନେଇକିରି ଆସିଥିଲି, ଘଣ୍ଟ ମୃଦଙ୍ଗ ଧରିକିରି। ମକର ସଂକ୍ରାନ୍ତିରେ ବାପା ଚାଲିଗଲେ, ତାଙ୍କର ଅସ୍ଥି ବିସର୍ଜନ କରିବାକୁ ସେ ଜଗନ୍ନାଥ କୁଆଡ଼ୁ ଆସିକିରି କ'ଣ ଦେଲେ ମୁଁ ଜାଣିପାରିନି। ମୁଁ ରାତି ରାତିରେ ଏଇଠିକି ଆସିକି ପହଞ୍ଚିଛି। ଏଠି ପହଞ୍ଚିବା ପାଇଁ ମଧ୍ୟ ମୁଁ କିଛି ଜାଣିନି। ଆଉ ସମସ୍ତଙ୍କୁ ଭଗବାନ ଏଇ ସୁଖ ରଖନ୍ତୁ, ତାଙ୍କରି ଆଶୀର୍ବାଦରେ କରୁଣା ହେଲେ ମଧ୍ୟ ହଟିକି ପଳେଇଲା ସବୁ ହୁଳହୁଳି ହରିବୋଲରେ। ହଁ, ସେ ଜଗନ୍ନାଥ ଆଗା ଜଗତର ନାଥ ତ, ଆଉ ତାଙ୍କଠୁ ସୃଷ୍ଟି, ତାଙ୍କଠୁ ଲୀନ, ଆଉ ତାଙ୍କଠୁ ସମାପ୍ତ, ଆଉ ତାଙ୍କ ସହ ଆଉ କିଏ ନାହିଁ। ମୁଁ ଏତିକି କହିକି ରହୁଛି ମୋର।
ବହୁତ ବଢ଼ିଆ କଥା କହିଲେ ଜଗନ୍ନାଥ।
ଦେଖିକିରି ହେଲେ ମଧ୍ୟ ଆଜ୍ଞାଙ୍କୁ ସବୁଦିନ ମନେ ପକାଉଛି। ମୁଁ ଜୟ ଜଗନ୍ନାଥ ଟିଭି ଦେଖୁଛି ସଦାବେଳେ। ନମିତା ଅଗ୍ରୱାଲ ତାଙ୍କର ଗୀତ ବି ଶୁଣିଛି, କଟକରେ ଥିଲି ଯେତେବେଳେ ତାଙ୍କର ସବୁ ସୃଷ୍ଟି ମୁଁ ସବୁ ଜାଣିଛି। ତାଙ୍କର ଜେଇ କମ୍ପାନୀ ସବୁ ଯାକ ମୁଁ ଜାଣିଛି। ମୁଁ ଏ ମାଧ୍ୟମରେ ପଢ଼ିନଥିଲି, ଆଜି ସେ ଜଗନ୍ନାଥ ମୋତେ ଭେଟ କରିଦେଲେ।
ଇଏ ଆପଣ ଜାଣିଛନ୍ତି, ବଢ଼ିଆ କଥା। ସେ ସିନା କହିଦେଲେ, ଆପଣ ଦେଖୁଛନ୍ତି ପୁରା ଏକଦମ ବହୁ ପ୍ରଥମରୁ ଅଛନ୍ତି ସେ ଜେଇ ଠାରୁ। ବଢ଼ିଆ କଥା ସେ କହିଲେ। ତତ୍କାଳୀନ ସମୟରେ ମାଣବସା ଚାଲିଥିଲା ଜେଇ କ୍ୟାସେଟ୍ରେ, ନାଇଁ କି ଆପଣମାନେ
କଟକରେ ହେଲେ ମିଶିଛି ସେତେବେଳେ ନମିତା ଅଗ୍ରୱାଲଙ୍କର ଯବାନ ଟାଇମ୍, ସେ ସାରଙ୍କର ଯବାନ ଟାଇମ୍। ସେ ଟାଇମ୍ରେ ମୁଁ ଲାଇଟ୍ ଡେକୋରେସନ୍ କରିବାର କଟକରେ ସେ ସାମନ୍ତ ସାହିରେ ନିଖିଲ ଦା ବୋଲି ଜଣେ ଥିଲେ, ତାଙ୍କ ପାଖରେ ମୁଁ ଗୁରୁ ମାନିକି ସେଠି 15 ବର୍ଷ କାମ କରିଛି। ତାଙ୍କର ପ୍ରୋଗ୍ରାମ୍ ବି କରିଛି ମୁଁ ସବୁ। ଆଉ
ଆପଣ ତ ଆମର ପୁରା ଏକଦମ ଫ୍ୟାମିଲି ମେମ୍ବର ଯାହା ଦେଖାଗଲେଣି। ଆଉ ବହୁତ ବହୁତ ଧନ୍ୟବାଦ।
ସମ୍ରାଟ କେସେଟ୍ ଆମର ହେଲେ ମଧ୍ୟ ଗଞ୍ଜାମ ଡିଷ୍ଟ୍ରିକ୍ଟର ଆଜ୍ଞା କୃଷ୍ଣଚନ୍ଦ୍ର, ତାଙ୍କ ନାଁ କ'ଣ ଭୁଲି ଯାଇଛି।
ଆଚ୍ଛା ହଉ ସାରେ, ସେ ସବୁ କ୍ୟାସେଟକୁ ଛାଡ଼ନ୍ତୁ, ମୁଁ ତ ମନେ ପକେଇଦେଲି ଖାଲି ଆମ ଜୟ ଜଗନ୍ନାଥ ଟିଭିର ମୂଳ ଜୟ ଜେଇରୁ ଆରମ୍ଭ, ଯେବେ ଜେଜେରେ ପହଞ୍ଚିଛି, ଆମେ ଇରୁ ଜେକୁ ପହଞ୍ଚି ଗଲୁଣି, ବୁଝିଲେ କି? A B C D E F I J, ହଁ ଆମର ଏଇଟା ଜେଜେ। ଯେ ଆପଣ ମହାପ୍ରଭୁଙ୍କୁ ଯେଉଁ ଭଲ ପାଇବାଟା ଆପଣଙ୍କର ଏତେ ଅଛି, ଇଏ ଆପଣଙ୍କୁ କେତେ ବର୍ଷ ହେଇଥିଲା ସେମିତି ଆପଣଙ୍କ ମନେ ପଡ଼ୁଛି?
ମୋତେ 12-13 ବର୍ଷରୁ ଜଗନ୍ନାଥଙ୍କୁ ମୁଁ ଡାକୁଛି।
ଆଉ ମୋ ବାବା ହେଲେ ମଧ୍ୟ ଜଗନ୍ନାଥଙ୍କର ମାନସିକରେ ତାଙ୍କେ ଘଣ୍ଟ ଶିଖିଛନ୍ତି। ଏଠିକି ବାହୁଡ଼ାରେ ଆସିଥିଲେ ବଜାଇବା ପାଇଁ। ହଁ, ଆମର ଆଠଗଡ଼ ଧର୍ମଶାଳା ଅଛି, ସେଠି ଆମକୁ ରୁମ୍ ଦେଲେ ରହିବା ପାଇଁ। ଆମେ ପୁରା ଟିମ୍ ଧରି ଆସିଥିଲୁ, ବଜେଇଥିଲୁ ବାହୁଡ଼ାରେ। ଆଉ ମୁଁ ମଧ୍ୟ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ମୋ ବାବାର କଳା ମୋତେ ଦିଅ। ଆଉ ମୁଁ ବି ଯଦି ମୋତେ ଜଗନ୍ନାଥ କଳା ଦେଲେ, ମୁଁ ଭକ୍ତିରେ ଡାକୁଛି, ମୁଁ ବି ଘଣ୍ଟ ପାର୍ଟି ଧରିକିରି, ମୋର ସବୁ ଜିନିଷ ଅଛି, ମୁଁ ଘଣ୍ଟ ପାର୍ଟି ଧରି ଜଗନ୍ନାଥଙ୍କୁ ରଥକୁ ଆଣିବି। ଏଇ ମୁଁ ଶପଥ କରିକି ଯାଉଛି।
ଘଣ୍ଟ ବଜାନ୍ତି?
ଘଣ୍ଟ ବଜାନ୍ତି। ବାବାଙ୍କଠୁ ଟିକେ ଟିକେ ମୁଁ କଳା ଶିଖିଛି ଆଜ୍ଞା। ଏ ଯେଉଁ କବିସୂର୍ଯ୍ୟନଗର 12 ବର୍ଷ ଥରେ ମହାମାଇଙ୍କର ଯାତ୍ରା ହୁଏ, ସେ ଯାତ୍ରାରେ ମୁଁ ମଧ୍ୟ ବାବା ଘରେ ବସିଛନ୍ତି, ତାଙ୍କୁ ମୁଣ୍ଡିଆ ମାରି ଯାଇକିରି ମୁଁ କାମ ଚଳେଇଛି 21 ଦିନ ଯାକ। ହଁ, ଆଉ ସେ ଜଗନ୍ନାଥ ପାଖରେ ରଥଯାତ୍ରା ଆମର ଆଠଗଡ଼ ରଜାଙ୍କ ପାଖରେ ସବୁ କାମ କରିଛି ବାବା ପସନ୍ଦରେ। ଏବେ ବାବା ଚାଲିଯିବାର 20 ଦିନ ହେବ, ସଂକ୍ରାନ୍ତି ଦିନ ଦୀପ ଲାଗିଛି, ସବୁ ଲାଗିଛି, ମହାମାଇ ପିଣ୍ଡାରେ ଅଛନ୍ତି, ବାବା ଚାଲିଗଲେ। ହଁ, କିଛି ଅସୁବିଧା ମୋର ନାହିଁ। ଏବେ
ଜୟ ଜଗନ୍ନାଥ ପରିବାର ତରଫରୁ ଏବଂ ଆପଣମାନେ ସମସ୍ତ ଜଗନ୍ନାଥ ପ୍ରେମୀ ଦର୍ଶକମାନେ ବାବାଙ୍କୁ ଏଇ କାମନା କରନ୍ତୁ, ମହାପ୍ରଭୁଙ୍କ ପାଖରେ ବାବାଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ମହାପ୍ରଭୁ ତାଙ୍କ ଆତ୍ମା ଯେଉଁଠି ଥିଲେ ବି ଶାନ୍ତିରେ ରହୁ ଏବଂ ଶାନ୍ତିରେ ସେ ବୈକୁଣ୍ଠ ଧାମକୁ ଗତି କରନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ବାବା ସବୁ ମହାପ୍ରଭୁଙ୍କ ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜଗନ୍ନାଥରେ ପ୍ରାର୍ଥନା କରୁଛି, ସେ ଜଗନ୍ନାଥ କଳା ମୋତେ ଦିଅନ୍ତୁ, ମୋ ବାବାର ନାଁ ରଖିବି, ମୁଁ ସେ ଜଗନ୍ନାଥ ଘଣ୍ଟ ପାର୍ଟି ଧରିକି ମୁଁ ବୁଲିବି।
ମହାପ୍ରଭୁ ଆପଣଙ୍କର ଇଚ୍ଛା ପୂର୍ଣ୍ଣ କରିବାକୁ ଆମେ ସମସ୍ତେ ଭକ୍ତି ନିବେଦନ କରିବୁ। ମହାପ୍ରଭୁଙ୍କର ଯାହା ଇଚ୍ଛା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ସୁନ୍ଦର ଭାବରେ ଦେଖୁଥିଲେ ମହାପ୍ରଭୁଙ୍କୁ କିଏ କ'ଣ।